ଭାଇ, ସକାଳୁ ଯାଇଥିଲୁ ଶ୍ୱଶୁର ଘର। ଦେଖ, ଶ୍ୱଶୁର ଘରୁ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଦେଖ କେତେ ମୁଁ ସବୁ କ'ଣ ସବୁ ଧରିକି ଆସିଛି। ଶ୍ୱଶୁର ଘରୁ ସବୁ ଜିନିଷ ଧରିକି ଆସିଛି। ଏଇଟା ଏଇଠି ବ୍ୟାଗ୍ରେ ଯାଇଥିଲୁ। ଆଉ ଏଇଟା ଏଇଠି ଆସିଲା ଆସିକି ବାଟରୁ ଦେଖ, ହଗିସଟେ ଏଇଠି ଧରିକି ଆସିଛି। ଆରେ କ'ଣ? ଆରେ ଏରା ଘେସେରା କରିନି। ଏଠି ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏଠି ଆମ ପୁଅ, ଆମ ମାମା। ଦେଖ, ଆମେ ଯାଇଥିଲୁ, ସେ ପହଞ୍ଚିଲା। ଚାଲି ଯାଇଥିଲୁ କୁଆଡ଼େ? ସିଂହନାଥ ଟିକେ ଯାଇଥିଲୁ। ମୁଁ ତ ବହୁତ ଦିନ ହେଲା ଯାଇ ତ ନଥିଲି। ସିଂହନାଥ ଯାଇଥିଲୁ। କାନ୍ଦୁଛୁ ବାବା ଆଜ୍ଞା? ଏଁ, ହଁ, ତାକୁ ଏଇଟା ଦିଅ, ସେ କ'ଣ କହୁଛି। ଚାଲି ସିଂହନାଥ ଯାଇଥିଲୁ, ଟି ବିଚ୍ ଟିକେ ବୁଲାବୁଲି କରିକି, ଠାକୁରଙ୍କ ଦର୍ଶନ ସାରିକି ମୁଁ କହିଲି ଭୋକ ଲାଗିଲାଣି, କ'ଣ କରିବା? ତାପରେ କାଲିଠୁ ଆମେ କଥାବାର୍ତ୍ତା ହେଇଥିଲୁ କ'ଣ ତାଙ୍କ ଶ୍ୱଶୁର ଘରଠିକି ଯାଇକି, ମାନେ ମୋ ଶ୍ୱଶୁର ଘରଠିକି ଯିବୁ। ଆଉ ସେ ଆମ ବୋଉ ସେଠି ସବୁ ଅଛନ୍ତି, ମାନେ ତାଙ୍କ ଆଈ, ଆଉ ସବୁ ରୋଷେଇ ଫୋଷେଇ କରିଦେଇଥିଲେ। ମାଛ ଚିକେନ୍ ଫିକେନ୍ ଖାଇକି ବର୍ତ୍ତମାନ ଏଇଟା କ'ଣ ଅରିଜିନାଲ? 4ଟାରୁ ସେଠୁ ବାହାରିଲୁ, ଏବେ ଆସିକି ପହଞ୍ଚିଲୁ। ଆମ ପୁଅ ପାଇଁ ଦେଖ, ଚାରିଟା ସିଧା ହଗିସ୍ ମଗେଇଥିଲି। ଏରା ଏଠି ଦେଖ, ଅରିଜିନାଲ ହଗିସ୍ ଆସିଛି। ନହେଲେ ଯେଉଁ ସବୁ ହଗିସ୍ ଗୁରା ମୁଁ ଆଣେ, ଏରା ଡୁପ୍ଲିକେଟ୍। ଆଉ ଟୋକା ଦେଖ, ବାଟ ସାରା ଶୋଇ ଶୋଇକି ଆସିଛି। ବାବା, ଦେଖିଆ ଅନେଇଲୁ ପରେ।
ସବୁ ଥୋଇଦିଅ।
ପୁଅ ଅନେଇଲୁ। ହଁ, ପୁରା କ'ଣ ଥୋଇଦେବି ଏରା? ହଉ, ଏରା ତାହେଲେ ଥୁଆ ଥୁଇ ସବୁ କରିକି ଡ୍ରେସ୍ ଚେଞ୍ଜ କରିଦେଇକି ଯାଉ, ଟିକେ ମୁଁ ହାତ ଧୋଇଦେବି। ମାମା ବର୍ତ୍ତମାନ ଯିବେ, ରୁଟି ତରକାରୀ କରିବେ। କରିସାରିଲେ ମୁଁ ପୁଣି ଅଫିସ୍ ଯିବି, କାରଣ ମୋର ନାଇଟ୍ ଡ୍ୟୁଟି ଅଛି ତ। ଗାଡ଼ି ଚଲେଇ ଚଲେଇକା ବହୁତ ହାଲିଆ ଲାଗିଲାଣି, ଯାଉଛି। ହଉ, ଚାବିଟା ଏଇଠି ଭାଇ ଥୋଇଦେବା। ଆଉ କ'ଣ ଦେଖ, ତାପରେ ମୋର ଥଣ୍ଡା 2 ଦିନ 3 ଦିନ ହେଲା ଛାଡ଼ୁନି ଯେ। ଦେଖ, ମୁଁ ଟାବଲେଟ୍ ସବୁ ଆଣିଛି। ଥଣ୍ଡା ମାନେ ଏତେ ଥଣ୍ଡା ଯେ କହିବା କଥା ନୁହଁ। କୋଉରା ଏରା କ'ଣ ଅଛି? ଏରା ଏଠି ଦେଖ, ତା ମାମୁଁ ଦେଖ, ତାକୁ ଦେଖ, ଲେଜ୍ ଫେଜ୍ କେତେ କ'ଣ ସବୁ ଦେଇଛନ୍ତି। ଏରା କ'ଣ? ଏଇଠି ମାମାଙ୍କ ପାଇଁ ଦେଖ, ଏଇଟା ଏଇଠି ବଡ଼ି, ତାଙ୍କ ବୋଉ ଏଇଠି ଦେଇଛନ୍ତି ବଡ଼ି। ଆଉ ଏମିତି ସବୁ ଆସିଛି ଆଉ ସବୁ ଜିନିଷ। ଆଉ
କଣ ଖାଇବୁ?
କ'ଣ ଖାଇବୁ? ଏଁ?
ଛତୁଆ।
ଏଇଟା କ'ଣ? ଛତୁଆ। ତାକୁ ଆଗ ଦିଅ ଛତୁଆ, ସେ ଖାଇବ ଆଗ। ଛତୁଆ ଫତୁଆ ସେ ଖାଉ, ତାପରେ ଯାଇ ହେଲେ ଯାଅ ଖାଇବୁ। ହେଁ।
ଗୋଟେ ଦେଇଦିଅ, ସେ ଖାଉ ଖାଉ। ମୁଁ ଯାଉଛି।
ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଧୁଆ ଧୁଇ ହେଇକି ସନ୍ଧ୍ୟା ହେଲେ ଟିକେ ଅଫିସ୍ ଯିବି। ଆଉ ରହୁ ସାଙ୍ଗମାନେ, ଟାଟା, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ।